ଉଦ୍ଘାଟନର 22 ମାସ ପରେ ଖୋଲୁନି ଆଇସିୟୁ। କୋଟି କୋଟି ଟଙ୍କାର ମୂଲ୍ୟବାନ ଯନ୍ତ୍ରାଂଶ ଖତ ହେବାକୁ ବସିଲାଣି। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଆଇସିୟୁ ସ୍ଥାପନ ପାଇଁ ନୂଆ ବିଲ୍ଡିଂ ନିର୍ମାଣ କରାଇବା ସହିତ 10ଟି ଶଯ୍ୟା ବିଶିଷ୍ଟ ଆଇସିୟୁ ପାଇଁ ଆବଶ୍ୟକୀୟ ମୂଲ୍ୟବାନ ଯନ୍ତ୍ରାଂଶ ଓ ବେଡ୍ ଯୋଗାଇ ଦେଇଥିଲେ। ଏଥିସହିତ ଜଣେ ଡାକ୍ତର ଓ ନର୍ସଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଇଥିଲା। ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ହେବା ପରେ 2022 ଡିସେମ୍ବର 15 ତାରିଖରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ହେଲେ ଦୁଃଖ ଓ ପରିତାପର ବିଷୟ, ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁ ଲେଖାଥିବା ବୋର୍ଡ ଶୋଭା ପାଉଛି। ଏଠାରେ ଗୁରୁତର ରୋଗୀମାନଙ୍କୁ କୌଣସି ଚିକିତ୍ସା ସୁବିଧା ମିଳୁନଥିବା ଜଣାପଡ଼ିଛି। ତେବେ ଉଦ୍ଘାଟନ ପରଠାରୁ ଏପର୍ଯ୍ୟନ୍ତ ଆଇସିୟୁ ପାଇଁ ଉଦ୍ଦିଷ୍ଟ ଗୃହ ବନ୍ଦ ହୋଇ ରହିଛି। ଆଇସିୟୁ ପାଇଁ ରାଜ୍ୟ ସରକାର ଯୋଗାଇ ଦେଇଥିବା ମୂଲ୍ୟବାନ ଯନ୍ତ୍ରାଂଶ ଏବେ କିପରି ଅଛି, ଏହା ଜଣାପଡ଼ି ନଥିଲେ ମଧ୍ୟ ବନ୍ଦ ହୋଇ ରହିଥିବା ଘରେ କୋଟି କୋଟି ଟଙ୍କାର ଏହି ମୂଲ୍ୟବାନ ଯନ୍ତ୍ରାଂଶ ପଡ଼ି ଖତ ଖାଉଥିବା ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ଜିଲ୍ଲାର ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇଁ କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଘରୋଇ ହସ୍ପିଟାଲ ଉପରେ ନିର୍ଭର କରିବାକୁ ପଡୁଛି। ଏଥିପାଇଁ ବହୁ ରୋଗୀ ଶୋଷଣର ଶିକାର ହେଉଥିବା ବେଳେ ଅନେକ ଗୁରୁତର ରୋଗୀ ଠିକ୍ ସମୟରେ ଚିକିତ୍ସା ଅଭାବରୁ ମୃତ୍ୟୁ ମୁଖରେ ପଡୁଥିବାର ଅଭିଯୋଗ କରିଛନ୍ତି।
ମୋର ନାଁ ହେଲା ସୁଶାନ୍ତ ସ୍ୱାଇଁ, ପୂର୍ବତନ କାଉନସିଲର, ଦେଉଳି ଗ୍ରାମେଶ୍ୱର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ହେଲା, ଆମର ବର୍ତ୍ତମାନ ଯେଉଁ ଇଏ ଦେଖୁଛନ୍ତି ଜଗତସିଂହପୁରର ମେଡ଼ିକାଲ ଯେଉଁ ଆମର ହେଇଛି ଚାକଚକ୍ୟ, ପୂର୍ବ ସରକାର ଏବଂ ପୂର୍ବ ଯେ ଥିଲେ ବିଧାୟକ, ସେ ତରବରିଆ ହେଇକି ନିର୍ବାଚନକୁ ଆଖି ଆଗରେ ରଖି ତରବରିଆ ଭାବେ ଆଇସିୟୁ ଉଦ୍ଘାଟନ କରିଦେଲେ। କିନ୍ତୁ ଏପର୍ଯ୍ୟନ୍ତ ଆଇସିୟୁ କାର୍ଯ୍ୟକାରୀ ହେଲା ନାହିଁ। ଗୁରୁତର ରୋଗୀଙ୍କୁ ପୂର୍ବ ଭଳି କଟକକୁ ପଠାଯାଉଛି ଏବଂ ଯେଉଁଭଳି ସ୍ୱାସ୍ଥ୍ୟ ସେବା ମିଳିବା କଥା ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇପାରିନାହିଁ। ତେଣୁକରି ଆମେ ସେଇଭଳି ଯେଉଁ ଅବ୍ୟବସ୍ଥା ଥିଲା ଚାଲିଛି। ତେଣୁ ବର୍ତ୍ତମାନ ଆମର ଯେ ଲୋକପ୍ରିୟ ବିଧାୟକ ବାରମ୍ବାର ଆମର ଏ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରି ତାକୁ କିଭଳି ସଜଡ଼ାଯିବ, ସ୍ୱାସ୍ଥ୍ୟ ସେବା କିଭଳି ଲୋକମାନେ ଠିକ୍ ଭାବେ ପାଇବେ, କାର୍ଯ୍ୟକାରୀ କରିବା ପାଇଁ ବହୁ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ବର୍ତ୍ତମାନର ବିଧାୟକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କହିଲି ବର୍ତ୍ତମାନ ସେଇଆ, ଆଇସିୟୁକୁ ଆମର ତରବରିଆ ଭାବେ ନିର୍ବାଚନକୁ ଆଖି ଆଗରେ ରଖିକି ପୂର୍ବ ବିଧାୟକ ଏବଂ ପୂର୍ବ ସରକାର ତାକୁ ଉଦ୍ଘାଟନ ତରବରିଆ ଭାବେ କରିଥିଲେ ଲୋକ ଦେଖାଣିଆ ହେବା ପାଇଁ। କିନ୍ତୁ ତାହା ଏପର୍ଯ୍ୟନ୍ତ ଠିକ୍ ଭାବେ କ'ଣ ଆଦୌ ଆଇସିୟୁ କାର୍ଯ୍ୟକାରୀ ହେଇନାହିଁ। ମିଛ ଭାବେ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଗୋଟେ ତରବରିଆ ଭାବେ ଉଦ୍ଘାଟନ କରିଥିଲେ। ତେଣୁକରି ବର୍ତ୍ତମାନ ଆମେ ଆମର ଲୋକପ୍ରିୟ ବିଧାୟକ ଏବଂ ସରକାରଙ୍କୁ ନିବେଦନ କରୁଛୁ, କିଭଳି ଆଇସିୟୁ କାର୍ଯ୍ୟକାରୀ ହେବ ଏବଂ ଆମର ଲୋକମାନେ ଉପଯୁକ୍ତ ସୁବିଧା ପାଇବେ, ଡାକ୍ତରମାନେ ଠିକ୍ ଭାବେ ଏଇଠି ରହିବେ, ଉପଯୁକ୍ତ ଡାକ୍ତର ଏଇଠି ମିଳିବେ, ସ୍ୱାସ୍ଥ୍ୟ ସେବା ଲୋକ ଠିକ୍ ପାଇବେ। ସେଥିପାଇଁ ଆମର ଏବେକା ସରକାର ଟିକେ ଯତ୍ନବାନ ହେବେ, ଚେଷ୍ଟା କରିବେ। ମୁଁ କହୁଛି ବାରମ୍ବାର ଯେ ତରବରିଆ ଭାବେ ପୂର୍ବ ସରକାର, ପୂର୍ବ ବିଧାୟକ
ହେଉଛି ମାନେ ଜଗତସିଂହପୁର ପାକନପୁର ଘର।
ହଁ, କୁଆଡ଼େ ଆସିଥିଲେ?
ଆଜ୍ଞା, ଗୋଟେ ମୋ ନାତିକି ଧରିକି ଆସିଥିଲା ମେଡ଼ିକାଲକୁ ଡକ୍ଟର ପାଖକୁ। ପେଟ କ'ଣ ବୋଲି ଆମେ ସେ ଲେଖିଛନ୍ତି ଅଲ୍ଟ୍ରାସାଉଣ୍ଡ ପାଇଁ। ଆମ ମେଡ଼ିକାଲ ଅଲ୍ଟ୍ରାସାଉଣ୍ଡ ଥାଇକି ଆମେ ପଦାରେ ଆଜ୍ଞା କରିବୁ? ଆଜ୍ଞା।
ତାହେଲେ ବର୍ତ୍ତମାନ କ'ଣ ହେଉଛି? ତାହେଲେ ଏଇଭଳି କହୁଛନ୍ତି ଡକ୍ଟର?
ହଁ, ଡକ୍ଟର ଆମକୁ ଲେଖି ଦେଉଛନ୍ତି ଆଜ୍ଞା, କିନ୍ତୁ ମେଡ଼ିକାଲରେ ମାନେ ଅଲ୍ଟ୍ରାସାଉଣ୍ଡ ସୁବିଧା ଥାଇକି ଆମେ ବାହାରକୁ ଯିବୁ ଅଲ୍ଟ୍ରାସାଉଣ୍ଡ କରିବାକୁ। ଆଜ୍ଞା, ଆମର ଏଠି ଆଇସିୟୁ ଖୋଲା ହେଇଛି, ଦେଖିଲା ବେଳକୁ ମାନେ କାର୍ଯ୍ୟକାରୀ କିଛି ହେଉନି, ଆମେ ମାନେ ବାହାରକୁ ଯାଉଛୁ। ଆଜ୍ଞା, ଆମେ ନିବେଦନ କରୁଛୁ ଏଠି ଆଇସିୟୁଟା ଖୋଲାଯାଉ।
ରାଜକିଶୋର ମହାନ୍ତି।
କ'ଣ ଥିଲା ଅଭିଯୋଗ ଯେଉଁ ଆସିଥିଲେ?
ଆମେ ଆସିଥିଲୁ ଜଗତସିଂହପୁର ମେଡ଼ିକାଲକୁ। ପୁରା ଆଇସିୟୁର ବ୍ୟବସ୍ଥା ବହୁତ ଶୋଚନୀୟ। ବ୍ଲଡ଼ ଟେଷ୍ଟ କରି ୱାନ୍ସ ଆସିଲା ବେଳକୁ ଡକ୍ଟର ଫେରାର। 4ଟା 12ଟା ବାଜିଲା ମାନେ ଡକ୍ଟର ନାହାନ୍ତି। ବର୍ତ୍ତମାନ କ'ଣ କରାଯିବ? ଜଣେ ପ୍ରଶାସନ ଯେତେବେଳେ ଇଲେକ୍ସନ ପୂର୍ବରୁ ବହୁତ କିଛି ମାନେ ପ୍ରଲୋଭନ ଦେଖାଇ ଆଇସିୟୁଟା ଉଦ୍ଘାଟନ କରିଦେଲେ, କିନ୍ତୁ ଇଲେକ୍ସନ ସରିଗଲା, ଡକ୍ଟର ନାହାନ୍ତି। ସରକାର କୁଆଡ଼େ ଗଲେ? କ'ଣ କରାଯିବ? ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପ୍ରତିଟି କେସ୍ ପ୍ରାୟତଃ ଆମର ରେଫର କରାହେଉଛି କଟକ। ତାହେଲେ ଏଠି ଆଇସିୟୁର ବ୍ୟବସ୍ଥା କ'ଣ ପାଇଁ କରାଯାଇଥିଲା? ଯଦି କରାଯାଇଥିଲା, ଦୟାକରି ପ୍ରଶାସନକୁ ଅନୁରୋଧ କରି ରଖାଯାଉଛି, କିଛି ମାତ୍ରାରେ ଡକ୍ଟର ପଠାନ୍ତୁ, ଏଠି ସୁବିଧା ସୁଯୋଗ ହେଉ, ଲୋକମାନେ ଟ୍ରିଟମେଣ୍ଟ ହୁଅନ୍ତୁ। ଠିକ୍ ସେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ଗୋଟେ ସେଠୁ ଲୋକ ଅସୁବିଧା ସମ୍ମୁଖୀନ ହେଉଛି। ଡକ୍ଟର ଯେତିକି ଅଛନ୍ତି, ଟ୍ରିଟମେଣ୍ଟ ହେବାକୁ ଘର ତ ଠିକ୍ ସେ ହେଇପାରୁନି ନା। ତେଣୁ ଯାହାଫଳରେ କି ଆମକୁ ରେଫର ହେବାକୁ ପଡ଼ୁଛି କଟକ। ତେଣୁକରି ଏ ସୁବିଧା ଟିକେ କେମିତି ହେବ, ଆମେ ପ୍ରଶାସନକୁ ଅନୁରୋଧ ରଖୁଛୁ, ଆଉ ଟିକେ ସୁବିଧା କରୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।